ଫ୍ରେଣ୍ଡସ୍, ଭିଡ଼ିଓଟିରେ ଯେଉଁ ଗଛର ଚିତ୍ର ଦେଖୁଛନ୍ତି, ତାହା ହେଉଛି ଲାଲ ଶିମୁଳି ଗଛ। ତାକୁ କେହି କେହି କଣ୍ଟା ଶିମୁଳି ଗଛ ମଧ୍ୟ କହିଥାନ୍ତି। ଏହାର ଫୁଲ ଗୁଡ଼ିକ ଦେଖିବାକୁ ପୁରା ଲାଲ କଲର୍ର। ତେବେ ଏଇ ଗଛର ଏକ ସ୍ୱତନ୍ତ୍ର ଭୂମିକା ଆୟୁର୍ବେଦିକ ଶାସ୍ତ୍ରମାନଙ୍କରେ ଅଛି। ଏହା ଅତ୍ୟନ୍ତ ପ୍ରଚୁର ପରିମାଣରେ ଧାତୁ ବଢ଼େଇଥାଏ ଏବଂ ଆମର ସେହି ସମୟର କାର୍ଯ୍ୟକୁ ଅଧିକ ସମୟ ପର୍ଯ୍ୟନ୍ତ ରଖିଥାଏ। ଏବଂ ୟାକୁ ଯଦି କୌଣସି ବୃଦ୍ଧ ବ୍ୟକ୍ତି ବି ଖାଏ, ତା ଦେହରେ ଯୁବକ ଭଳି ଶକ୍ତି ମଧ୍ୟ ଆସିଥାଏ। ତେବେ ଏହାର କିଭଳି, କେଉଁ ପ୍ରୟୋଗରେ ଆମର ସେଇ ସବୁ ଉପକାର ହୋଇପାରିବ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଲାଲ ଶିମୁଳି ଗଛ, ତାର ଆମେ କେଉଁଭଳି ପ୍ରୟୋଗରେ ଆମେ ଆ ଦେହରୁ ସେଇ ନିର୍ଦ୍ଦିଷ୍ଟ ଉପକାର ଗୁଡ଼ିକ ପାଇପାରିବା, ସେ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କୁ ଏଥିପାଇଁ ପ୍ରଥମେ ଏଇ ଲାଲ ଶିମୁଳି ଗଛର କିଛି ଫୁଲ ସଂଗ୍ରହ କରିବାକୁ ପଡ଼ିବ। ଆପଣ କିଛି ଫୁଲକୁ ଆଣିବେ। ସେ ଫୁଲକୁ ଆଣି ଭଲକରି ପାଣିରେ ଧୋଇଦେବେ। ଧୋଇକରି ତାକୁ ଆପଣ ଖରାରେ ଶୁଖେଇବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖରାରେ ଶୁଖିଯିବ, ଆପଣ ତାକୁ ହାତରେ ଗୁଣ୍ଡ କରିବାକୁ ଚେଷ୍ଟା କରିବେ। ସେ ଫୁଲ ଗୁଡ଼ିକ ସବୁ ଗୁଣ୍ଡ ହୋଇଯିବ। ଅନେକ ଖରା ଖାଇଲା ପରେ ସେ ଫୁଲର ଗୁଣ୍ଡ ଶକ୍ତି ଆସିଯାଇଥାଏ। ଫୁଲ ଗୁଡ଼ିକୁ ଆପଣ ଗୁଣ୍ଡ କରିସାରିଲା ପରେ ତାପରେ କ'ଣ କରିବେ? ଦେଶୀ ଗାଈର କ୍ଷୀରରୁ ଗୋଟେ କପ୍ ଆଣିବେ। ସେ ଗୋଟେ କପ୍ରେ ଏଇ ଯେଉଁ ଫୁଲର ଗୁଣ୍ଡ ଅଛି, ସେ ଗୁଣ୍ଡରୁ ଅଧ ଚାମଚରୁ କମ୍, ମାନେ ଚୁମୁଟେ ହିସାବରେ ଆପଣ ତା ଦେହରୁ ପକାଇବେ ଏବଂ ଘିଅରୁ 10 ବୁନ୍ଦା, ମହୁରୁ 3 ବୁନ୍ଦା, ଏଇଭଳି ମାତ୍ରା ଦେଇ ଆପଣ ତାକୁ ଦିନକୁ ଏକ ପାନ କରି ଖାଇବାକୁ ପଡ଼ିବ। ଆପଣ ସେଇଟା ଖାଦ୍ୟ ଖାଇବାର 1 ଘଣ୍ଟା ପରେ ବ୍ୟବହାର କରିବେ ଏବଂ ଏଇ ଚିକିତ୍ସାଟିକୁ ଆପଣ ଏକ ମାସ ପର୍ଯ୍ୟନ୍ତ କ୍ରମାଗତ ଭାବରେ କରିବେ, ଯାହାଦ୍ୱାରା ଆପଣଙ୍କର ଏଇ ଯେଉଁ ସମସ୍ୟା, ଧାତୁ ଅନେକ ପରିମାଣରେ ବୃଦ୍ଧି ହେବ ଏବଂ ଆପଣମାନେ ଚାହୁଁଥିବା କାର୍ଯ୍ୟରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବେ ଏବଂ ଏହା ଆପଣମାନଙ୍କ ଦେହରେ ଅନେକ ଶକ୍ତି ସଞ୍ଚାର କରିବ। ଦୈନନ୍ଦିନ କାର୍ଯ୍ୟରେ ଆପଣଙ୍କର ଅନେକ ଉପକାର ହେବ। ତେବେ ଆପଣମାନେ ତ ଏହାକୁ ନିଶ୍ଚିତ ଭାବରେ କରିବେ। ତେବେ ଏଇଠି ଗୋଟେ କଥା, କେତେଜଣ ଦର୍ଶକ ଅଛନ୍ତି ଯେଉଁମାନେ କି ମୋତେ ମତାମତ ଦେଉଛନ୍ତି, ସାର୍, ଭିଡ଼ିଓ ଗୁଡ଼ିକୁ ଅତ୍ୟନ୍ତ ସର୍ଟକଟ୍ରେ କରୁଛନ୍ତି, ବିସ୍ତୃତ ଭାବରେ କୁହନ୍ତୁ। ବିସ୍ତୃତ ଭାବରେ କହିବାର ମାନେ କ'ଣ ମୁଁ ଜାଣିପାରୁନି। କାରଣ ଯେତିକି ଆବଶ୍ୟକ ସେତିକି ହିଁ କୁହାହେଉଛି। ସେଇ ଗୋଟିଏ କଥାକୁ ବାରମ୍ବାର ଅଧିକ ସମୟ ଧରି ଗପିଲେ ଆପଣମାନେ ତ ବୋର୍ ହେବେ ଏବଂ ତାପରେ କେତେ ଗୁଡ଼ିଏ ନିୟମ କାନୁନ ଭିତରେ ଆମେ ବନ୍ଧା ଅଛୁ। ତେଣୁକରି ସବୁ ଜିନିଷକୁ, ସବୁ ଶବ୍ଦ ଗୁଡ଼ିକୁ ଖୋଲାଖୋଲି ଭାବରେ କହିବାର ସେମିତି କିଛି ବି ଆବଶ୍ୟକ ନାହିଁ। ଆପଣମାନେ ବହୁତ ବୁଝିଲା ଭଳି ଦର୍ଶକ। ତେଣୁକରି ଇଏ ଯେ ଭିଡ଼ିଓଟି କେଉଁଥିପାଇଁକା ଆମେ ଆଜି ବନେଇଛେ, ତାକୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିସାରୁଛନ୍ତି। ଆପଣ ପ୍ରଥମେ ମଲାଟ ଦେଖିକିରି ପଢ଼ିକିରି ଆସୁଛନ୍ତି। ତେଣୁ ଭିଡ଼ିଓ ଭିତରେ ଆଉ ସେଭଳି କିଛି ସେମିତି ବିସ୍ତୃତ ଭାବରେ ସେଇ ଗୋଟିଏ ପ୍ରକାର ଶବ୍ଦକୁ ବାରମ୍ବାର କହିବାର କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଅନୁମାନ କରୁଛି। ତେଣୁକରି ଯେତିକି ଔଷଧ ସମ୍ପର୍କିତ ବର୍ଣ୍ଣନା ସେତିକି କଲେ ହିଁ ଯଥେଷ୍ଟ। ତେଣୁକରି ଆପଣମାନେ ମୋ ସହ ଏକମତ ହେବେ ବୋଲି ମୁଁ ବିଶ୍ୱାସ କରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଚିକିତ୍ସାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତି ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,